Good afternoon, dear students, and welcome back to Sagar College of Science. So finally, mathematics exam ସରିଗଲା ଆଉ ଷ୍ଟୁଡେଣ୍ଟ ମାନଙ୍କର ରିଆକ୍ସନକୁ ଦେଖିକି ଏଟା ବହୁତ ହି ତାଙ୍କର ଚେହେରାରୁ ଜଣା ପଡୁଛି କି ମ୍ୟାଥମେଟିକ୍ସ ଏକ୍ସାମ ବହୁତ ହି ଭଲ ହେଇଥିଲା। ଅଲ୍ ଓଭର ଓଡ଼ିଶାରେ ପ୍ରତିଟା ଇନଷ୍ଟିଟ୍ୟୁଟ, ପ୍ରତିଟା ଅର୍ଗାନାଇଜେସନ, ପ୍ରତିଟା କଲେଜରେ ଯାହା ଯାହା କ୍ୱେଶ୍ଚନ ସାର୍ ମାନେ ତମକୁ କରେଇଥିବେ, ସେମ୍ ସେମ୍ କ୍ୱେଶ୍ଚନ ଯୋଉ ଯୋଉଟା କ୍ଲାସରେ ପଢା ହୁଏ, ସେମ୍ କ୍ୱେଶ୍ଚନ ଆମର ଏକ୍ସାମରେ ବି ଆସିଛି। ଯାହା ଯାହା ପଢା ହେଇଛି ତାରି ଭିତରୁ ଆସିଛି। ଏଇଟା ତମେ ସମସ୍ତେ ଏଗ୍ରି କରିବ। ହଁ, ମୁଁ କହିବି ଯେ କେତେଟା କ୍ୱେଶ୍ଚନ ଆଉଟ ଅଫ ସିଲାବସ ଆସିଛି। ଯେମିତି କି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ର କ୍ୱେଶ୍ଚନ ଥିଲା, ଲଙ୍ଗ କ୍ୱେଶ୍ଚନ, ଲଙ୍ଗ ଟାଇପ ରେ। ଏମିତି ତ ଆମ ପାଖରେ ଅପସନ ବହୁତ ଥିଲା ଛାଡିବା ପାଇଁ, କିନ୍ତୁ ଫିର ବି ମୁଁ କହିଦିଏ କି ଲଙ୍ଗ କ୍ୱେଶ୍ଚନ ରେ ଯୋଉ ରିଡ୍ୟୁସେବଲ ଟୁ ହୋମୋଜେନିୟସ ଫଙ୍କସନ ର ଗୋଟେ ହୋମୋଜେନିୟସ ଇକ୍ୱେସନ ର ଗୋଟେ କ୍ୱେଶ୍ଚନ ଟେ ଥିଲା, ତ ସେ କ୍ୱେଶ୍ଚନ ଟା ଆମର ସିଲାବସ ରେ ନଥିଲା। ତ ତା ପାଇଁ ଯୋଉ ଛୁଆମାନେ ତାକୁ ଆଟେମ୍ପ୍ଟ ନେଇଥିବ, ତାକୁ ତମକୁ ଗ୍ରେସ ମାର୍କ ସେଇଠି ମିଳିବା କଥା କାଉନସିଲ ତରଫରୁ। ଆଉ ଗୋଟେ ହେଲା, ଲାଷ୍ଟ ଇୟର ବି ଆଉ ଏଇ ବର୍ଷ ବି ଏଲିମେଣ୍ଟାରୀ ରୋ ଟ୍ରାନ୍ସଫରମେସନ ରୁ ଇନଭର୍ସ ବାହାର କରିବା ପାଇଁ ମ୍ୟାଟ୍ରିକ୍ସ ରେ ପଡୁଛି। ଲାଷ୍ଟ ଇୟର ବି ପଡିଥିଲା, ସେଠି ଛୁଆମାନେ ଗ୍ରେସ୍ ମିଳିଥିଲା। ଏଇ ବର୍ଷ ବି ପଡିଛି। ତ ଏଇ ବର୍ଷ ବି ଯୋଉମାନେ ଆଟେମ୍ପ୍ଟ ନେଇଥିବ, ତମକୁ ସେଇଠି ଗ୍ରେସ ମାର୍କ ମିଳିବ। କୋଉଟାରେ? ମ୍ୟାଟ୍ରିକ୍ସ ର ଇନଭର୍ସ ୟୁଜିଂ କଣ? ଏଲିମେଣ୍ଟାରୀ ରୋ ଟ୍ରାନ୍ସଫରମେସନ। ଆଉ ଗୋଟେ କ୍ୱେଶ୍ଚନ ଅଛି, ସେଟା ହେଲା properties of determinant. Properties of determinant ବି ନିୟମ ଅନୁସାରେ ଆମର ସିଲାବସ ରେ ନାହିଁ, ତ ତା ପାଇଁ ବି ଗ୍ରେସ୍ ମିଳିବା କଥା। କିନ୍ତୁ ମତେ ଲାଗୁନି କି ପ୍ରାୟତଃ ସବୁ ଜାଗାରେ ପ୍ରପର୍ଟିଜ ଅଫ ଡିଟରମିନେଣ୍ଟ ପଢା ହେଇଥିବ ଆଉ ସେ କ୍ୱେଶ୍ଚନ ଗୁଡାକ ବି କରା ହେଇଥିବ। ଯୋଉ କ୍ୱେଶ୍ଚନ ଟା ପଡିଛି, ସେ କ୍ୱେଶ୍ଚନ ଟା ପ୍ରାୟ କଲେଜେସ୍ ଗୁଡାକରେ ବି, ଇନଷ୍ଟିଟ୍ୟୁସନ୍ସ ଗୁଡାକରେ ବି, ସବୁ ଜାଗାରେ ପ୍ରାୟ ଡିସ୍କସନ ହୁଏ। ଏଇଟା ଗୋଟେ ସିମ୍ପଲ ଲେବୁଲର କ୍ୱେଶ୍ଚନ ଯୋଉଟା ପଡିଥିଲା, ବଟ୍ ଆକର୍ଡିଂ ଟୁ ତମେ ଯଦି କୋର୍ସ ଅନୁସାରେ ଦେଖିବ, ତାହେଲେ ଏଇଟା ସିଲାବସରେ ନଥିଲା। ତ ଆଶା କରାଯାଉଛି କି ଏଇ 5 ମାର୍କିଆ ଏଇ ତିନିଟା କ୍ୱେଶ୍ଚନରେ ତମମାନଙ୍କୁ ଗ୍ରେସ୍ ମିଳିବ। ସେଇଟାକୁ ଛାଡିଦେଲେ ଯଦି ଓଭରଅଲ ରାଙ୍କିଙ୍ଗ ଯଦି କରାଯିବ, ତାହେଲେ କ୍ୱେଶ୍ଚନଟା ଇଜିରୁ ମଡରେଟ କ୍ୟାଟେଗୋରୀରେ ଥିଲା, ସହଜରୁ ମଧ୍ୟମ କ୍ୟାଟେଗୋରୀର କ୍ୱେଶ୍ଚନ ଥିଲା। ତାହେଲେ ପୁରା କ୍ୱେଶ୍ଚନଟା ତ ଆମେ ଡିସ୍କସ କରିବନି, ମୁଁ କେବଳ ମେନ୍ ଜିନିଷଟା ଡିସ୍କସ କରିବା ପାଇଁ ଆସିଛି। ସେଟା ହେଲା MCQ ଯୋଉ 20ଟା ଅଛି, ସେଟାରେ ମତେ ବହୁତ କ୍ୱେଶ୍ଚନ ମାନେ ଛୁଆମାନେ କହିଲେ, ସାର୍, ଏ MCQ ଟା କୋଉଟା କରେକ୍ଟ ଅଛି, କୋଉଟା ନାହିଁ, ସେଟା ଟିକେ ଡିସ୍କସ କରିଦିଅନ୍ତୁ, ଯାହା ଫଳରେ କି ସେମାନେ ତାଙ୍କର ଇଭାଲୁଏସନ ଟା କରିପାରିବେ, ଏକ୍ସପେକ୍ଟେସନ ଟା ଆଣିପାରିବେ ଯେ ମୁଁ ଆଜିକାର ଏକ୍ସାମରେ କେତେ ମାର୍କ ପାଖାପାଖି ସିକ୍योର କରିବି। ଲଙ୍ଗ କ୍ୱେଶ୍ଚନ 3 ମାର୍କିଆ, 2 ମାର୍କିଆ ପାଇଁ ତ ସେମାନେ କନଫିଡେଣ୍ଟ ଅଛନ୍ତି, ସେମାନେ ଖାଲି MCQ ପାଇଁ ଟିକେ ଚାହୁଁଥିଲେ। ତ ଆମେ ସେଥିପାଇଁ ଆଜିକାର ଯୋଉ ପେପର ଅଛି ସେଟ୍ ଏ ର ମ୍ୟାଥମେଟିକ୍ସ 2026 ଏକ୍ସାମିନେସନ ର, ତାର ଆମେ ଆଜି ଡିସ୍କସ କରିବା। ଯୋଉ 20 ମାର୍କ ସର୍ଟ କ୍ୱେଶ୍ଚନ MCQ, ତାର କ୍ୱେଶ୍ଚନ ଗୁଡାକ ଆମେ ଡିସ୍କସ କରିବା। ତ let us start. We will go with the first question. ମୁଁ ଏଠି ସେଟ୍ ଏ ନେଇଛି, ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ ଆଡକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଆସିଥିଲା ଆମର ରିଲେସନ୍ସ ରୁ, ଆଉ ଏଇଟା ଗୋଟେ ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚନ ଥିଲା। ରିଲେସନ ପଢେଇଲା ବେଳକୁ ସବୁ ଜାଗାରେ set A equals to 1 2 3 ନେଇକି ହିଁ ଷ୍ଟାର୍ଟ କରାଯାଏ। କେତେ ଜଣ ଏଇଟା ଆମ କଥାରେ ଏଗ୍ରି କରୁଛ, କମେଣ୍ଟରେ କହିବ କି ଜେନେରାଲି ଯେତେବେଳେ ବି ଆମକୁ ରିଲେସନ ପଢା ହଉଥାଏ, ଆମେ ଏକ୍ସାମ୍ପଲ ନଉ, ଧର ଗୋଟେ set A equals to 1 2 3। ତ ଏଠି ବି ସେଟା କୁହାହେଇଛି କି ଗୋଟେ ସେଟ୍ ଅଛି A 1 2 3, ଆଉ 1 2 3 ଉପରେ ଗୋଟେ ରିଲେସନ R ମତେ ଦିଆହେଇଛି। ତା ଭିତରେ କଣ ଅଛି? 1 1 ଅଛି, 1 2 ଅଛି, 1 1 ଅଛି, 2 2 ଅଛି, ତାପରେ 3 3 ଅଛି, ତାପରେ 1 2 ଅଛି, ତାପରେ 2 3 ଅଛି, ତାପରେ 1 3 ଅଛି। ଏତିକି ଏ ରିଲେସନରେ ଅଛି। ଏବେ ମତେ କହିଛି କି ଏ ରିଲେସନଟା କଣ? ତ ଆନ୍ସର ହେଲା reflexive but not symmetric, reflexive but not transitive, symmetric and transitive, neither symmetric nor transitive. ତ ଏଇ କ୍ୱେଶ୍ଚନଟା ବହୁତ ଇଜି। ଦେଖ, ସେଟ୍ ରେ ଯଦି ମୋ ପାଖରେ 1 2 3 ଥାଏ ଛୁଆମାନେ, ସେଟ୍ ରେ ଯଦି ମୋ ପାଖରେ 1 2 3 ଥାଏ ଆଉ ରିଲେସନ ରେ 1 1 2 2 3 3 ଅଛି, ତାର କ୍ଲିୟର କଟ୍ ମତଲବ ବାହାରୁଛି କି ଇଏ ରିଫ୍ଲେକ୍ସିଭ ହେଇଯାଉଛି। ଯଦି ଇଏ ରିଫ୍ଲେକ୍ସିଭ ହେଇଯାଉଛି, ତାହେଲେ ଆମର ଏଇ ଦୁଇଟା ଅପସନ ରୁଲ ଆଉଟ ହେଇଗଲା। ଖାଲି ଆମର ଆଇଦର I ହେବ ନହେଲେ 2i ହେବ। ତ I ଆଉ 2i ପାଇଁ ଚାଲ ଏଇଟାର ସିମେଟ୍ରିସିଟି ଚେକ୍ କରିଦେବା। ତ ଇଏ ସିମେଟ୍ରିକ ଅଛି କି ନାହିଁ? ଏଇଟାକୁ ଉଲ୍ଟା କଲେ ଆସୁଛି, ଏଇଟାକୁ ଉଲ୍ଟା କଲେ ବି ଆସୁଛି, ଏଇଟାକୁ ଉଲ୍ଟା କଲେ ଆସୁଛି, କିନ୍ତୁ 1 2 ର ଉଲ୍ଟା କଲେ ଅର୍ଡର୍ଡ ପେୟାର ଆସୁଛି 2 1, ଯୋଉଟା କି ରିଲେସନ ରେ ନାହିଁ। ତାର ଷ୍ଟ୍ରେଟ ଫରୱାର୍ଡ ମତଲବ ବାହାରୁଛି ଏଇ ରିଲେସନଟା ସିମେଟ୍ରିକ ନୁହେଁ। ତ ସେଇଠୁ ଆମର ୟାର ଆନ୍ସର ହେଲା option I, it is reflexive but not symmetric. ଯୋଉମାନେ ଏଇ ଆନ୍ସରଟା କରିଛ, ସେମାନଙ୍କୁ ଖୁସି ଖୁସିରେ ଗୋଟେ ମାର୍କ ମିଳିଯିବ, ରାଇଟ୍? ଓକେ, ଚલો ଆମେ ଏବେ ଦେଖିବା, ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଛି ଛୁଆମାନେ ITF ରୁ, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚନ। ମୋ ପାଖରେ ଅଛି cos inverse of cos x। ଏଇଟା ଛୁଆମାନେ x ହେବ କେତେବେଳେ? ଯେତେବେଳେ x ରହିବ close interval from 0 to pi ଭିତରେ। କାହିଁକି cos ର ପ୍ରିନ୍ସିପାଲ ଭ୍ୟାଲ୍ୟୁ ବ୍ରାଞ୍ଚ ହବ 0 to pi। ତ ଛୁଆମାନେ ଦେଖ, cos inverse of cos x ଟା x ଲେଖିପାରିବା। ଏଠି ବି cos inverse of cos x ଅଛି। ତ ନିୟମ କହୁଛି ଯେ ଆମେ ତାକୁ 13 ପାଇ ବାଇ 6 ଲେଖିବା କଥା, ଆଉ ଅପସନ 1 ରେ ବି ତାର ଆନ୍ସର ଟା ଅଛି। ବଟ୍ ଏଇଠି ଦେଖ, 13 ପାଇ ବାଇ 6 ଟା ତାର ପ୍ରିନ୍ସିପାଲ ବ୍ରାଞ୍ଚ ରେ ରହୁନାହିଁ, ମାନେ ଇଏ 0 ଟୁ ପାଇ ଭିତରେ ରହୁନାହିଁ, ଇଏ ପାରେଇ ଯାଉଛି। ସେଥିପାଇଁ ୟାର ଆନ୍ସର ଟା 13 ପାଇ ବାଇ 6 ହେବ ନାହିଁ। ତ କେମିତି କରିବା? ତାକୁ ଆମେ ତାର ପ୍ରିନ୍ସିପାଲ ବ୍ରାଞ୍ଚ ଭିତରେ ବାନ୍ଧିବା ପାଇଁ ଚେଷ୍ଟା କରିବା। କେମିତି କରିବା ଦେଖ, ଆମେ କଣ କରିବା? Cos inverse of cos 13 pi by 6। ତ 13 pi by 6 କୁ ମୁଁ ଲେଖିପାରିବି cos inverse cos 12 pi plus pi by 6। ଏବେ a plus b divided by c ହେବ a by c plus b by c, ଯୋଉଟା ହେବ cos inverse cos 12 pi by 6 plus pi by 6। ତ 12 pi by 6 ଆଉ pi by 6 ଇଏ ହେଇଯିବ 2 pi। ତ ଇଏ ହେଇଯିବ cos inverse cos 2 pi plus pi by 6। ଆଉ cos 2 pi plus pi by 6 ହେଇଯିବ କେବଳ cos pi by 6। ଏବେ ଏଇ ଯୋଉ ଆଙ୍ଗେଲଟା ଆସିଲା ଛୁଆମାନେ, ଇଏ 0 ରୁ 180 ଭିତରେ ରହିଯାଉଛି। ତ ଏବେ ଏଇ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟିଟା ପଡିଯିବ ଏବଂ ଆମର ଫାଇନାଲ ଆନ୍ସର ଆସିବ କେତେ? ପାଇ ବାଇ 6। ତ those who have opted the answer to be କେତେ? ପାଇ ବାଇ 6, ସେଟା ହବ କରେକ୍ଟ ଆନ୍ସର। କେତେ ଜଣଙ୍କର ଏଇ କ୍ୱେଶ୍ଚନଟା କରେକ୍ଟ ହେଲା, ଏଇଟା ମତେ କମେଣ୍ଟ ସେକ୍ସନରେ ବତେଇବ। ଗୋଟେ ମିନିଟ। ଚାଲ, we will go to the next question. ହେଲା, ତ ଏଇ କ୍ୱେଶ୍ଚନ ର ଆନ୍ସରଟା କଣ ହେବ ଛୁଆମାନେ? ଏଇ କ୍ୱେଶ୍ଚନ ର ଆନ୍ସର ହେବ ପାଇ ବାଇ 6। ଚାଲ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ପାଖକୁ ଗଲେ ଆମକୁ ନେକ୍ସଟ କ୍ୱେଶ୍ଚନ ଦିଆହେଇଛି ମ୍ୟାଟ୍ରିକ୍ସ ରୁ। ମ୍ୟାଟ୍ରିକ୍ସ ରୁ ଗୋଟେ ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚନ ଅଛି। ସେ ମତେ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦିଆହେଇଛି। ସେ ମତେ ଦେଇଛି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଦେଖିଦିଅ ଛୁଆମାନେ, ସେ ମ୍ୟାଟ୍ରିକ୍ସ ହେଲା ଏ ମନେକର ସେ ଦିଆହେଇଛି 2 -6 1 -2। ଆଉ ତାର ଇନଭର୍ସ ମଧ୍ୟ ମତେ ଦିଆହେଇଛି। ତା ଇନଭର୍ସ କେତେ ଦିଆହେଇଛି? -1 3 ମାଇନସ ହାଫ ଆଉ ଆଲଫା। ଏବେ ମତେ କଣ କରିବାର ଅଛି? ସେ କହୁଛି କି ଏଇ ଏ ର ଇନଭର୍ସ ଯଦି ଏତିକି ହୁଏ, ତାହେଲେ ଆଲଫାର ମୂଲ୍ୟଟା କେତେ? ତ ଏଇଟା ବି ବହୁତ ଇଜି କ୍ୱେଶ୍ଚନ। ମୁଁ କଣ କରିବି? ଏ ର ଇନଭର୍ସ ବାହାର କରିଦେବି ଆଉ ୟା ସହିତ ତୁଳନା କରିଦେବି। ଏ ର ଇନଭର୍ସ ର ଏଇ ଘରରେ ଯିଏ ରହିବ, ସେ ହେବ ଆଲଫା। ତ ଚାଲ, ଏ ର ଇନଭର୍ସ ବାହାର କରିବା। ଏ ର ଇନଭର୍ସ ପାଇଁ ଆଗେ ମତେ ଏ ର ଡିଟରମିନାଣ୍ଟ ବାହାର କରତେ ହବ। ତ ଏ ର ଡିଟରମିନାଣ୍ଟ କେତେ ଆସିବ? ଇଏ ଆସିଲା -4 plus 6, that is equal to 2। ଆଉ ଏଟା ଯେହେତୁ not equal to 0, ତ A inverse exist। Determinant ଯେହେତୁ not equal to 0 ଅଛି, A inverse exist କରୁଛି। ଏବେ adjoint ର ସର୍ଟକଟ ଫର୍ମୁଲା ହେଲା adjoint A ସେ ହବ, ଏଇ ଦୁଇ ଜଣକୁ ଇଣ୍ଟରଚେଞ୍ଜ କରିଦେବା, ଏଇଠି -2 ଆଉ ଏଇଠି 2 ଆସିଯିବ। ଏଇ ଦୁଇ ଜଣଙ୍କର ସାଇନ୍ ଚେଞ୍ଜ କରିଦେବା, ତ ଏଇଠି 6, ଏଠି -1 ଆସିଯିବ। ଇଏ ହେଇଗଲା ଆଡଜଏଣ୍ଟ। ଏବେ ଆମେ ଏ ଇନଭର୍ସ ବାହାର କରିବା। ଏ ଇନଭର୍ସ ହେବ adjoint A upon determinant A। ତ ଯୋଉଟା ହେବ 1 by 2 into -2 6 -1 2, ଯୋଉଟା କି ଛୁଆମାନେ ଆସି ଯାଉଛି କେତେ? ଏ ଇନଭର୍ସ କେତେ ଆସୁଛି? ଆସୁଛି -1 3 -1 by 2 ଆଉ 1। ଇଏ ହେଲା ମୋର ଏ ଇନଭର୍ସ। ଏବେ ଛୁଆ ଦେଖ, ଏ ଇନଭର୍ସ ମୋର ଏତିକି ଆସିଛି ଆଉ ଏ ଇନଭର୍ସ ମତେ ଏତିକି ଦିଆ ହେଇଛି। ତ ଏଇ ଦୁଇ ଜଣଙ୍କୁ ତୁଳନା କର। ଦେଖ, ଏଇ ଦୁଇ ଜଣଙ୍କୁ କମ୍ପେୟାର କର। -1 ବଦଳରେ -1 ଅଛି, 3 ବଦଳରେ 3 ଅଛି, ମାଇନସ ହାଫ ବଦଳରେ ମାଇନସ ହାଫ ଅଛି, ତ ଆଲଫା ବଦଳରେ କିଏ ଅଛି? 1 ଅଛି। ତ ଏଇ କ୍ୱେଶ୍ଚନ ର ଆନ୍ସର କଣ ହବ? Alpha is equal to 1। ତା ମାନେ ଅପସନ 2 is correct. ଯୋଉମାନଙ୍କର ଅପସନ 2 କରେକ୍ଟ କରିଛ, ତମେ ମାନେ ମତେ ଏଇଟା କମେଣ୍ଟରେ ଜଣାଅ କି ଏଇଟା ଠିକ ଅଛି ନା ନାହିଁ। ପ୍ରାୟ ବହୁତ ଛୁଆ ଏଇଟା ଠିକ କରିଥିବ। ଏଇଟା ବହୁତ ହି ଇଜି କ୍ୱେଶ୍ଚନ ପଡିଥିଲା। ସର୍ଟ କ୍ୱେଶ୍ଚନ ର ଲେଭେଲ ବିଲକୁଲ ବି ଡିଫିକଲ୍ଟ ନଥିଲା ଛୁଆମାନେ, ରାଇଟ? ଓକେ, ଚାଲ, let us move to question number D। ତ କ୍ୱେଶ୍ଚନ ଡି ପାଖକୁ ଆମେ ଯିବା। ଓକେ, ତ କ୍ୱେଶ୍ଚନ ଡି ରେ କଣ ହବ ଦେଖ। ନେକ୍ସଟ କ୍ୱେଶ୍ଚନ ଛୁଆମାନେ, ପ୍ରାୟ ଛୁଆମାନେ ଏଇଟା ଭୁଲ କରିଦେଇ ଥାଇ ପାରନ୍ତି, ମୁଁ ସିଓର ନୁହେଁ, କାହିଁକି ନା ଏଇ କ୍ୱେଶ୍ଚନଟା ବନା ହିଁ ହେଇଥିଲା କନଫ୍ୟୁଜ କରିବା ପାଇଁ। ଦେଖ, ଏଇଠି କଣ କରିଛି, ମତେ ଗୋଟେ ମ୍ୟାଟ୍ରିକ୍ସ ଦିଆ ହେଇଛି ଯାହାର ଏଇ ଯୋଉ ଏଲିମେଣ୍ଟ ଅଛି, ଏଗୁଡା ସବୁ 3 ଅଛନ୍ତି। ତ ବହୁତ ଛୁଆ ଭାବୁଛନ୍ତି ଯେ ଏଇଟା ତାର ଡାଇଗୋନାଲ ରେ ଯେହେତୁ 3 ଅଛି, ତ ଇଏ ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ହେବ କହିକି, ଇଏ ଗୋଟେ କିମ୍ବା ସ୍କେଲାର ମ୍ୟାଟ୍ରିକ୍ସ ହେବ କହିକି। ବଟ୍ ସେଟା ଭୁଲ। କାହିଁକି? କାହିଁକି ନା ସ୍କେଲାର ମ୍ୟାଟ୍ରିକ୍ସ ହଉ ଚାହେ ଡାଇଗୋନାଲ ମ୍ୟାଟ୍ରିକ୍ସ ହଉ, we always consider the principal diagonal element. Principal diagonal element ମାନେ ଏଇ ଡାଇଗୋନାଲ ଟାକୁ ମତେ ଧରିବାର ଅଛି, ଏଇଟାକୁ ନୁହେଁ। ତା ମାନେ ଇଏ ଗୋଟେ ସ୍କେଲାର ମ୍ୟାଟ୍ରିକ୍ସ ହେଇପାରିବ ନା। ଦେଖ, ଏଇ ଯୋଉ କ୍ୱେଶ୍ଚନ ଗୁଡାକ ଏତେ ଭଲ ଭଲ କ୍ୱେଶ୍ଚନ, ତମକୁ ସେ ଫୋର୍ସ କରୁଛି। ଗୋଟେ ଛୁଆ ଯୋଉ ଆନ୍ସର ଟାକୁ ଭୁଲ ବୋଲି ଧରିବ, ସେ ଆନ୍ସର ଟାକୁ ହିଁ ଦିଆ ହେଇଛି ଏକ ନମ୍ବରରେ। ଦେଖ, ତ ଛୁଆ କନଫ୍ୟୁଜନ ରେ ତାକୁ ମାରିଦବ କି ଏଟା ଠିକ ଅଛି କହିକି, ଆଉ ସେଟାରେ ତାର ଭୁଲ ହେଇଯିବ। ଏମସିକ୍ୟୁ କୁ ତମେ ଯେତେ ଇଜି ଭାବୁଛ, ସେଟା ଇଜି ନୁହେଁ, ସେଟା ବହୁତ ଧ୍ୟାନ ଦେଇକି କରିବାକୁ ପଡିବ। ତ ଇଏ ସ୍କେଲାର ମ୍ୟାଟ୍ରିକ୍ସ ହେବନି, କାହିଁକି ସ୍କେଲାର ମ୍ୟାଟ୍ରିକ୍ସ ହେଇଥିଲେ ଏମିତି ଥାନ୍ତା, ଏମିତି ରହିଥାନ୍ତା ଏଇଟା। ଇଏ ରହିଥାନ୍ତା ଏମିତି, ବଟ୍ ଏଇଟା ତ ନାହିଁ, ତ ସ୍କେଲାର ହେବନି। ଇଏ ଡାଇଗୋନାଲ ବି ହେବନି, କାହିଁକି ୟାର ପ୍ରିନ୍ସିପାଲ ଡାଇଗୋନାଲ ଏଲିମେଣ୍ଟ ନାହିଁ। ଯଦି ଏ ମାନେ ସମସ୍ତେ 1 ଏଠି ରହିଥିଲେ 3 ବଦଲାରେ, ତାହେଲେ ୟୁନିଟ ହେଇଥାନ୍ତା, ତାହେଲେ ଇଏ ୟୁନିଟ ବି ହବନି। ତ ଆଉ ଗୋଟେ ହିଁ ଅପସନ ବଚିଲା, ଏଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ଯୋଉଟା କି ସମସ୍ତଙ୍କୁ ଦିଶୁଛି କି ଏଟା ସ୍କୋୟାର ମ୍ୟାଟ୍ରିକ୍ସ, କାହିଁକି ୟାର ଯେତିକିଟା ରୋ କୁ ସେତିକିଟା କଲମ। ତ ଅପସନ ଡି ର ଆନ୍ସର ହେବ ସ୍କୋୟାର ମ୍ୟାଟ୍ରିକ୍ସ। କେତେ ଜଣ ଏଟା କରିଛ, ମତେ କମେଣ୍ଟରେ କୁହ କେତେ ଜଣଙ୍କର ଠିକ ଅଛି, ରାଇଟ୍? ଓକେ, ଚାଲ ନେକ୍ସଟ ଆମେ ଯିବା ପୁଣି କ୍ୱେଶ୍ଚନ ନମ୍ବର ଇ ପାଖକୁ। ଏବେ ଦେଖ, if A is a square matrix, then which of the following assertions is true? Determinant of A is equal to determinant of A transpose. ଦେଖ, A dash ର ମାନେ ହେଲା A transpose. A dash ମାନେ ହେଲା A ର ଟ୍ରାନ୍ସପୋଜ, ରାଇଟ୍? ତ ଏଇଟା ଆମକୁ ସବୁଥର ପଢା ହେଇଛି କି ଗୋଟେ ମ୍ୟାଟ୍ରିକ୍ସ ର ଡିଟରମିନେଣ୍ଟ ଭ୍ୟାଲୁ ଯେତିକି ହବ, ସେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ର ବି ଡିଟରମିନେଣ୍ଟ ଭ୍ୟାଲୁ ସେତିକି ହବ। So this is the correct answer. ଯୋଉମାନେ ଇ ର 3i କରିଛ, ସେମାନେ ମତେ କମେଣ୍ଟରେ କହିବ ନିଶ୍ଚିତ, ରାଇଟ୍? ଚାଲ, let us go to the next question. Let us go to the next question. ଇଏ ହେଲା ଆମର, ୟେସ୍, ଏଇଟା ଟିକେ ନୂଆ ପ୍ରକାରର ହେଇପାରେ। କେତେ ଜାଗାରେ ଏଇଟା ଡିସ୍କସ ହେଇଥାଇପାରେ, କେତେ ଜାଗାରେ ଏଇଟା ଡିସ୍କସ ନ ବି ହେଇଥାଇପାରେ, ବଟ୍ ଏଇ ଟାଇପର କ୍ୱେଶ୍ଚନ ଏନସିଆରଟି ରେ ଅଛି। ଯେତେବେଳେ ଆମକୁ ଦିଟା ପଏଣ୍ଟ ଦିଆ ହେଇଥିବ ଆଉ ଡିଟରମିନେଣ୍ଟ ବାଟରେ ତାର equation of the straight line ମାଗିଥିବ, ତ ତାର ଫର୍ମୁଲା ହେଲା equation of the line ହେବ determinant of x1 y1 1, x2 y2 1, x y1 is equal to 0. ଏବେ ଦେଖ, ମତେ x1 ମତେ ଦିଆହେଇଛି 1 1 3। ଫାର୍ଷ୍ଟ ପଏଣ୍ଟଟା ଅଛି 1 3, ତ ଇଏ ହେବ 1 3 1। ତାପର ପଏଣ୍ଟଟା ଅଛି 0 0, ତ ଇଏ ହେବ 0 0 1। ତାପରେ ଆସିବ ସବୁବେଳେ x y 1 is equal to 0. ଚାଲ ଦେଖିବା ଏଇଟା କୌଣସି ଜାଗାରେ ଅଛି କି ନାହିଁ। ଯଦି ଥିବ, ଓ, ଏଇଟା ତ 1 ନମ୍ବରରେ ଅଛି, ତ ୟାର ଆନ୍ସର ହେବ 1 ନମ୍ବର। ଯୋଉମାନେ ଏଇଟା କରିଛ, ମତେ କହିବ ଏଇଟା ତମେ ଠିକ କରିଛ ନା। Next we will go to next G, question number G. ଏଇଟା ତ ଛୁଆମାନେ ଷ୍ଟ୍ରେଟ ଫରୱାର୍ଡ ଡିଫରେନ୍ସିଏସନ ର କ୍ୱେଶ୍ଚନ। ତ ଚାଲ ଦେଖିବା। ଇଏ ହେଇଗଲା ଚେନ୍ ରୁଲ ର କ୍ୱେଶ୍ଚନ। ମତେ କହିଛି d by dx of log, ତାପରେ cos, ତାପରେ e to the power x. Okay, ଆଗେ ଅଛି log, ତ log ର ଡେରିଭେଟିଭ ହେବ 1 by, ତ 1 by cos e to the power x। ତାପରେ cos ର ଡେରିଭେଟିଭ ହେବ minus sin e to the power x। ତାପରେ e to the power x ର ଡେରିଭେଟିଭ ହେବ e to the power x। ତାପରେ sin by cos ଟା tan ହେଇଯିବ ଆଉ ଫାଇନାଲ ଆନ୍ସର ହେବ minus e to the power x into tan x, ଯୋଉଟା କି ଆମର ଅପସନ ନମ୍ବର 3। ଯୋଉମାନେ ଏଟାକୁ ଅପସନ 3 କରିଛ, that is correct. Okay, ଏତେ ଯାଏ କେତେ ଜଣ ସବୁ ଗୁଡାକୁ ଠିକ କରି ସାରିଲଣି, ମତେ କମେଣ୍ଟରେ ଜଣା। କେତେ ଜଣଙ୍କର ଏତେ ଯାଏ ଯେତେ କ୍ୱେଶ୍ଚନ ଡିସ୍କସ ହେଇଛି, ସବୁ ଗୁଡାକ କେତେ କେତେ ଜଣଙ୍କର ଠିକ ଅଛି, ତମେ ମତେ କହିବ, ରାଇଟ? ଓକେ, ଚାଲ, next we will go to next question. ଦେଖ, ଏଟା ବହୁତ ହି ସହଜ କ୍ୟାଟେଗୋରୀର କ୍ୱେଶ୍ଚନ ଗୁଡାକ ଦିଆ ହେଇଥିଲା। ହଁ, ଏଇ କ୍ୱେଶ୍ଚନ ଟିକେ ଚାଲ ଡିସ୍କସ କରିବା। ଏଇଟା ଟିକେ ଡିସ୍କସ କରିବା ବାଲା କ୍ୱେଶ୍ଚନ। ମତେ ଦିଆ ହେଇଛି f of x। ଛୁଆ ମାନେ, f of x କେତେ ଦିଆ ହେଇଛି? Integration of e to the power x into x minus 1 into x minus 2 into dx. Okay, ଏବେ ସେ ମତେ କହିଛି କି ଏଇଟା ଗୋଟେ ଫଙ୍କସନ, ଏଇ ଫଙ୍କସନ ଟା କୋଉ କୋଉ ଜାଗାରେ ଡିକ୍ରିଜିଂ ଅଛି କହିକି ସେ ମତେ କହିଛି। ତ ଯୋଉମାନେ ଇନକ୍ରିଜିଂ ହଉ ଚାହେ ଡିକ୍ରିଜିଂ ହଉ, ଆମକୁ ଆଗେ ସେ ଫଙ୍କସନ ର ଡେରିଭେଟିଭ ବାହାର କରିବାକୁ ପଡିବ। ତ ଚାଲ ଆମେ ଡେରିଭେଟିଭ ବାହାର କରିବା। ତ ଆମେ କହିବା f dash x ଟା କେତେ ହବ? F dash x କେତେ ହବ? ତ f dash x ହେଇଯିବ derivative of integration of e to the power x into x minus 1 x minus 2 dx। ଇଏ ହେଲା କଥା। ଏବେ ଇଣ୍ଟିଗ୍ରେସନ ର ଡେରିଭେଟିଭ କରିବ ତ ଯୋଉ ଫଙ୍କସନ ଥିଲା ସେଇ ବଚିବ। ତ ଇଏ ହେଇଗଲା ମୋର f dash x କେତେ ଆସିଗଲା ଛୁଆମାନେ?
ଏଟା ବହୁତ ହି easy. E to the power x, x minus 1, x minus 2। ଏବେ for a decreasing function, for a decreasing function, ଗୋଟେ ଡିକ୍ରିଜିଂ ଫଙ୍କସନ ପାଇଁ f dash x ଟା less than 0 ହେବା କଥା। ତା ମାନେ ହେଲା f dash x negative ହେଲେ ଏଇଟା ନେଗେଟିଭ ହେବ, ଆଉ e to the power x କେବେ ବି ନେଗେଟିଭ ହେବନି, ତ ତାର ମିନିଂ ହେଲା ଏଇଟା ନେଗେଟିଭ ହେବ। ଆଉ ଏଇଟା ନେଗେଟିଭ ହେଲେ କିଛି ସମୟ ପାଇଁ ଆମେ ଯଦି ଏଇଟାକୁ 0 କରିବା, ତ ଦିଟା କଥା ଆସୁଛି, x equals to 1 ଆଉ x equals to 2, ଏଇ ଦୁଇଟା କ୍ରିଟିକାଲ ପଏଣ୍ଟ ଆସିଲା। ଆଉ ଯଦି ଆମେ ଏବେ ୟାର ଗ୍ରାଫ କାଟିଦବା ଛୁଆମାନେ, ଏଇଠି ଦେଖ, ମୁଁ ଏଇଠି ୟାର ଗ୍ରାଫ କାଟି ଦଉଛି। ଇଏ ନମ୍ବର ଲାଇନ କାଟିଲେ ଇଏ ମାଇନସ ଇନଫିନିଟି, ଇଏ ପ୍ଲସ ଇନଫିନିଟି, ଏଠି 1, ଏଇଠି 2, ଇଏ ପ୍ଲସ, ଇଏ ମାଇନସ, ଇଏ ପ୍ଲସ। ଯେହେତୁ ଏ ଇନଇକ୍ୱାଲିଟିଟା ଲେସ୍ ଦେନ୍ 0 ଅଛି, ତାର ମାନେ ହେଲା ନେଗେଟିଭ। ତ ଯୋଉ ଘରରେ ନେଗେଟିଭ ଅଛି ସେଟା ହେବ ଆନ୍ସର। ତ ଆମର ଡିକ୍ରିଜିଂ ଇଣ୍ଟରଭାଲ ହବ କେତେ ରୁ କେତେ? 1 ରୁ 2। X belongs to 1 ରୁ 2 ରେ ଏଇ କ୍ୱେଶ୍ଚନଟା କଣ ହବ? ଏଇ ଫଙ୍କସନଟା କଣ ହବ? ଡିକ୍ରିଜିଂ ହବ। I Hope ସମସ୍ତେ ଏଇଟା କରେକ୍ଟ କରିଛ। ଏଇ କ୍ୱେଶ୍ଚନଟା କେତେ ଜଣ କରେକ୍ଟ କରିଛ, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ମତେ କମେଣ୍ଟ କର କେତେ ଜଣ ଏଇ ଜାଗାକୁ କରେକ୍ଟ କରିଛ, ରାଇଟ? ଚାଲ ନେକ୍ସଟ। ନେକ୍ସଟ ମାନେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କି ରାଇଟ the value of. ଏଇଟା ତ ବହୁତ ହି ଷ୍ଟ୍ରେଟ ଫରୱାର୍ଡ, ସବୁ ଜାଗାରେ ଏଇ କ୍ୱେଶ୍ଚନ ଗୁଡାକ କରା ହୁଏ। ଆମର ଗୋଟେ ଫର୍ମୁଲା ଅଛି, ଯେତେବେଳେ e to the power x ଗୁଣନ ହେଇଥିବ ଗୋଟେ ଫଙ୍କସନ ଏବଂ ତାର ଡେରିଭେଟିଭ ସହିତ, ତ ଆନ୍ସର ଆସିବ e to the power x ଗୁଣନ ସେଇ ଫଙ୍କସନ ପ୍ଲସ c। ତ ଏଇଠି ବି କ୍ୱେଶ୍ଚନ କୁ ଟିକେ ଆରେଞ୍ଜ କଲେ ତମେ ଦେଖିପାରିବ ଯେ ଆମ ପାଖରେ ଏମିତି ଅଛି, ମାଇନସ cos x କୁ ମୁଁ ଆଗେ ଲେଖି ଦଉଛି, ପ୍ଲସ sin x କୁ ପରେ ଲେଖି ଦଉଛି। ତ ଏଇଠି ମୁଁ ଜାଣିବା ପାଇଁ ପାଉଛି କି ମାଇନସ cos x ଟା ହେଲା ଫଙ୍କସନ ଏବଂ ତାର ଡେରିଭେଟିଭ କଲେ ଆସିବ sin x। ତ ୟାର ମତଲବ ହେଲା ଯଦି ଆମେ ସୂତ୍ର ପକେଇବା ତ e to the power x into minus cos x plus c ଆସିବ ଆମର ଆନ୍ସର। ତ ଏଇ କ୍ୱେଶ୍ଚନ ର ଆନ୍ସର କୋଉଟା ହେବା କଥା ଛୁଆମାନେ? ଏଇ କ୍ୱେଶ୍ଚନ ର ଆନ୍ସର ହେବ I, ଏଇଟା ହେବା କଥା। ୟାର ହେବ ଏଇଟା, ୟାର ହେବ ଏଇଟା, ରାଇଟ? ତାପରେ ଏମିତି ଗୋଟେ କ୍ୱେଶ୍ଚନ ଆସୁଛି ଯୋଉଟା ପ୍ରତି ବର୍ଷ ପଡି ପଡି ଆସୁଛି। 17, 18, 19, 20, 21ରେ ପରୀକ୍ଷା ହେଇନଥିଲା, 22, 23, 24, 25, ଏବେ 26ରେ ବି ପଡିଲା। ଏଇ ସର୍ଟ କ୍ୱେଶ୍ଚନ ପ୍ରତିଥର ପଡେ, ମାଇନସ ଅଫ ସମ୍ ଭ୍ୟାଲ୍ୟୁ ରୁ ପ୍ଲସ ଅଫ ସେଇ ଭ୍ୟାଲ୍ୟୁ ପର୍ଯ୍ୟନ୍ତ, ରାଇଟ? ଥିଲେ ଆମେ ଫଙ୍କସନ ର ଇଭେନ ଅଡ ଚେକ୍ କରିବା। ଯଦି ଫଙ୍କସନ ଟା ଅଡ ଥାଏ ତାହେଲେ ସେଟା ଜିରୋ ହେଇଯିବ। ଚାଲ ଦେଖିବା ଏଇ କ୍ୱେଶ୍ଚନ ର ଆନ୍ସର କଣ ହବ। ଧ୍ୟାନ ଦେଇକି ଦେଖ, ଆମର ଏଇଠି ଆସିଗଲା କେତେ? ଇଏ ହେଇଗଲା ଇଣ୍ଟିଗ୍ରେସନ ଅଫ ମାଇନସ a ରୁ a, ଇଏ ଦିଆ ହେଇଛି f of x minus f of minus x, ଇଏ ଦିଆ ହେଇଛି। ମୁଁ ଦେଖ ନେଇଯିବି ଛୁଆମାନେ, let g of x is equal to f of x minus f of minus x। X ଜାଗାରେ ମାଇନସ x ପକେଇଦେଲେ ଇଏ ଆସୁଛି f of minus x minus f of x। ଏଇଠୁ ଯଦି ମାଇନସ ଗୋଟେ କମନ କାଢିଦେଲେ f of x minus f of minus x ଆସିଯାଉଛି, ଯୋଉଟା କି ମାଇନସ ଅଫ gx ହେଇଯାଉଛି। ତ g of minus x ଯଦି ମାଇନସ ଅଫ gx ହେବ, ତା ମାନେ g of x is an odd function. G of x is an odd function. ଆଉ g of x ଯଦି odd function ହେଲା, ତ odd function ର integration within minus of some value to plus of ସେଇ value ଟା ସବୁବେଳେ କଣ ହବ? ଜିରୋ ହବ। So what is the answer to this question? Answer to this question is ଆଳୁ। ସେଟା ହେଲା ଜିରୋ।
ଓକେ, ୟେସ୍, ନେକ୍ସଟ କ୍ୱେଶ୍ଚନ ପାଖକୁ ଆମେ ଯିବା ଚାଲ। ନେକ୍ସଟ କ୍ୱେଶ୍ଚନ ଆସିଛି ଏରିଆ ଅଣ୍ଡର the curve. ତ ଏରିଆ ଅଣ୍ଡର ଦ କର୍ଭ ର କ୍ୱେଶ୍ଚନ କଣ? ସେ ମତେ ଦିଆ ହେଇଛି y is equal to sin x। ଆଚ୍ଛା, ଇଏ ଦିଆ ହେଇଛି x equals to 0 to x equals to pi। ତ ଦେଖିଦିଅ ଏଇଟା। ଇଏ ହେଲା sin x ର graph in between 0 to pi। ମତେ କଣ କରିବାର ଅଛି? ମତେ ଏଇ ଏରିଆଟା ବାହାର କରିବାର ଅଛି। ତ କିଛି କରିବାର ନାହିଁ, ମତେ କିଛି ନ ଆସିଲେ ବି ଏରିଆର ସୂତ୍ର ହେଲା mod of a to b y dx। ତାହେଲେ ଏରିଆ ହେଇଗଲା integration of 0 to pi sin x dx। ଆଉ ମୁଁ ଏଇ ଫଙ୍କସନଟାକୁ ଗୋଟେ ଥରରେ ଇଣ୍ଟିଗ୍ରେଟ କରିପାରିବି। କାହିଁକି? 0 ଟୁ ପାଇ ମାନେ କୋଉ କ୍ୱାଡ୍ରାଣ୍ଟ ଆସୁଛି ଛୁଆମାନେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏବଂ ସେକେଣ୍ଡ କ୍ୱାଡ୍ରାଣ୍ଟ, ଦିଟା ଯାକ କ୍ୱାଡ୍ରାଣ୍ଟରେ ସାଇନ ର ବିହେଭିୟର ସମାନ ଅଛି। ମାନେ ସେ ଏଇଠି ବି ପଜିଟିଭ ଅଛି ଆଉ ଏଇଠି ବି ପଜିଟିଭ ଅଛି। ଯଦି ଏମିତି ନ ହେଇଥାନ୍ତା, ମନେକର ଏଇଟା କସ୍ ହେଇଥାନ୍ତା, ତ ମତେ ୟାକୁ ଭାଙ୍ଗିବାକୁ ପଡିଥାନ୍ତା 0 ଟୁ ପାଇ, ପାଇ ରୁ 2 ପାଇ। ତାହେଲେ ଇଏ ଡାଇରେକ୍ଟ ଇଣ୍ଟିଗ୍ରେସନ କରିଦେଲେ sin x ର ଇଣ୍ଟିଗ୍ରେସନ ହେଇଯିବ। ମୁଁ ଏଠି ଉପରେ କରିଦଉଛି ଇଏ ମାଇନସ କସ୍, ଆଉ ଏଟା ହେଲା 0 ରୁ ପାଇ, ତା ମାନେ ହେଲା ଇଏ minus cos pi minus minus cos 0। ତ ଯୋଉଟା ହେଲା minus of minus 1 minus of minus 1, ଯୋଉଟା କି ହେଲା 1 ପ୍ଲସ୍ 1, ଯୋଉଟାର ଆନ୍ସର ହେଲା 2 ସ୍କୋୟାର ୟୁନିଟ୍ସ ହେଲା। ତ ଆମର ଏଇ କ୍ୱେଶ୍ଚନ ର ଆନ୍ସର ହେଲା କଣ? 2। ଇଏ ହେଲା ଆମର କ୍ୱେଶ୍ଚନ ର ଆନ୍ସର, ରାଇଟ? ଚାଲ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ଆଡକୁ, ଅର୍ଡର ଡିଗ୍ରୀ ଉପରେ। Order and degree of the differential equation. ତ ଅର୍ଡର ତ ସମସ୍ତେ ବାହାର କରିପାରିବ, କିନ୍ତୁ ଡିଗ୍ରୀ ବେଳକୁ କୁଛ ତ ଗଡ଼ବଡ଼ ହେ। ଡିଗ୍ରୀ ବେଳକୁ ଆମେ ସମସ୍ତେ ଭୁଲ କରିଦଉ। ତ ଟିକେ ଏଇଟାକୁ ଧ୍ୟାନ ଦେଇକି ଦେଖ ଏଇ କ୍ୱେଶ୍ଚନଟାକୁ। ଯେହେତୁ ଏଠି ମ୍ୟାକ୍ସିମମ୍ ଚାରି ଥର ଡେରିଭେଟିଭ କରାହେଇଛି, ତ ଅର୍ଡରଟା ତ 4 ହେଇଗଲା, ଆମେ ବୁଝିଗଲେ। ବହୁତ ଛୁଆ କଣ କରିଥିବ, ଏଇ ହାଇଏଷ୍ଟ ଅର୍ଡର ର ପାୱାରଟାକୁ ଡିଗ୍ରୀ ହିସାବରେ ଲେଖିଦେଇଥିବ ଆଉ ଡିଗ୍ରୀ 1 ତମେ କରିଦେଇଥିବ, କିନ୍ତୁ 1 ଟା ତ ଅପସନ ରେ ହିଁ ନାହିଁ। ତ ୟାର ଛୁଆ ମାନେ ଆନ୍ସର ହେବ ଅନଡିଫାଇନ୍ଡ। କାହିଁକି ଅନଡିଫାଇନ୍ଡ? ଏଥିପାଇଁ କାହିଁକି ଏଇଠି ଦେଖ, ଗୋଟେ ଡେରିଭେଟିଭ ଟା ସାଇନ୍ ଭିତରେ ବନ୍ଧା ପଡିଛି। ଡିଗ୍ରୀ ବାହାର କରିବାର ଫାର୍ଷ୍ଟ ଆଣ୍ଡ ଦ ଫରମୋଷ୍ଟ ନିୟମ ହେଲା ଯେ କୌଣସି ଡେରିଭେଟିଭ କାହାରି ଭିତରେ ବନ୍ଧା ପଡିଥିବା କଥା ନୁହେଁ, କିନ୍ତୁ ଇଏ ସାଇନ୍ ଭିତରେ ଇଏ ବନ୍ଧା ପଡିଯାଇଛି। ୟାକୁ ଆମେ ଚାହିଁଲେ ବି ଫ୍ରି କରିପାରିବାନି। ଧର ମୁଁ ଚାହିଁବି ଏଇଟାକୁ ଆର ଆଡକୁ ନେଇକି ସାଇନ୍ ଇନଭର୍ସ କରିଦେଲେ ଆର ଡେରିଭେଟିଭ ଟା ସାଇନ୍ ଇନଭର୍ସ ଭିତରେ ବନ୍ଧା ପଡିଯିବ। ସେଥିପାଇଁ ଏଇଟାକୁ ବନ୍ଧନ ମୁକ୍ତ କରିହେବ ନାହିଁ। ଯେହେତୁ ବନ୍ଧନ ମୁକ୍ତ କରିହେବନି, ତ ଡିଗ୍ରୀ କେବେ ବି ୟାର ଡିଫାଇନ ହେଇପାରିବ ନାହିଁ। ଓକେ, ତ ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଆଡକୁ ଛୁଆମାନେ। ନେକ୍ସଟ କ୍ୱେଶ୍ଚନ ହେଲା, ୟେସ୍, ଏଇଟା ଗୋଟେ ଭେକ୍ଟର୍ସ ରେ ଗୋଟେ ଭଲ କ୍ୱେଶ୍ଚନ ଟେ ଛୁଆମାନେ, ଏଇଟାକୁ ଟିକେ ଆମେ ଦେଖିବା। ସେ କହୁଛି କି ମତେ ଦିଆ ହେଇଛି twice a vector plus thrice b vector minus 5 times c vector is equal to 0। ଆଚ୍ଛା, ମତେ ଆଉ କଣ କହିଛି? Write the ratio in which vector c divides AB where the position vectors of A and B are respective. Basically scene ଏମିତି ଅଛି, ଇଏ ହେଇଗଲା ଓରିଜିନ, ଇଏ ହେଇଗଲା ପଏଣ୍ଟ A, ତ ୟାର ପୋଜିସନ ଭେକ୍ଟର ହେଇଗଲା ସାନ A vector. ଇଏ ହେଇଗଲା ପଏଣ୍ଟ B, ୟାର ପୋଜିସନ ଭେକ୍ଟର ହେଇଗଲା ସାନ B vector. ଏବେ A ଆଉ B କୁ ଆମେ ଜଏନ କରିଦବା। ଏଇଠି କୋଉଠି C ଅଛି, ଠିକ ଅଛି। ଆଉ ଇଏ ହେଲା C vector ର ପୋଜିସନ ଭେକ୍ଟର ହେଲା ଏଇଟା। ଏବେ ସେ କହୁଛି କି C vector A ଆଉ B କୁ ଯୋଉ ଅନୁପାତରେ ଭାଗ କରୁଛି, ସେ ଅନୁପାତଟା କାଢ କେତେ କହିକି। ତ ଆମେ ନେଇଯିବା ଏଟା m is to n ଅନୁପାତରେ ଭାଗ କରୁଛି, ଆଉ ଆମେ ସେକ୍ସନ ଫର୍ମୁଲା ପକେଇଦବା।
ସେକ୍ସନ ଫର୍ମୁଲା ପକେଇଦେଲେ C vector ର ପୋଜିସନ ଭେକ୍ଟର କେତେ ହବ? ସେ ହେବ m into b plus n into a upon m plus n ହେବା କଥା। ଏଇ ଟାଇପ ର କିଛି ଗୋଟେ ମୁଁ ଏଇଠୁ ବି ପାଇଯିବି ଛୁଆମାନେ। ଦେଖ, ଏଇଠି ମୋର ସି ଭେକ୍ଟର କେତେ ହେଇଯିବ କହିଲା ମତେ? ଏଇଠୁ ସି ଭେକ୍ଟର କୁ ଆର ଆଡେ ନେଇଗଲେ କେତେ ହବ? 3 into b plus 2 into a upon 5। ଦେଖ, ଏଇ ଦୁଇଟା ସମୀକରଣ ମିଶୁଛି ନା ନାହିଁ? ଏଇ ଦୁଇ ଜଣକୁ ତୁଳନା କଲେ m ଟା 3 ଆସିଯାଉଛି, n ଟା 2 ଆସିଯାଉଛି। ତ m is to n ମତଲବ ହେଲା 3 is to 2। ଆଚ୍ଛା, ଆଉ ଯେହେତୁ ଏଟା ପଜିଟିଭ ରେ ଆସିଛି, ତ ଇଏ ଇଣ୍ଟରନାଲ ଡିଭିଜନ, ଅନ୍ତର ବିଭାଜନ ହବ ରେ ଆମର କରେକ୍ଟ ଆନ୍ସର ହେବ ଛୁଆମାନେ କଣ? 3 is to 2 internally, 3 is to 2 internally, ଇଏ ହେବ କରେକ୍ଟ ଆନ୍ସର। ଏଟା ପ୍ରାୟ ଛୁଆମାନେ କରିଥିବ ବୋଧେ, ମତେ ଯାହା ଲାଗୁଛି। ହେଲା, ନେକ୍ସଟ ତ ଭେକ୍ଟର୍ସ ର ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚନ ଛୁଆମାନେ। ଷ୍ଟ୍ରେଟ ଫରୱାର୍ଡ ମାନେ ଆମର projection of a vector in the direction of another vector. ମନେକର write the projection of vector A on the, ତ ଅପସନ କୁ ଦେଖିକି ଆମେ ଜାଣିପାରିବା ଯେ ଇଏ ସ୍କେଲାର ପ୍ରୋଜେକ୍ସନ ମାଗିଛି କହିକି। କାହିଁକି ଏଠି ସ୍କେଲାର ପ୍ରୋଜେକ୍ସନ ନା ଭେକ୍ଟର ପ୍ରୋଜେକ୍ସନ କିଛି କୁହା ହେଇନି। ଆମେ ଅପସନ କୁ ଦେଖିକି ଜାଣିପାରିବା ଯେ ଇଏ ସ୍କେଲାର ପ୍ରୋଜେକ୍ସନ ମାଗିଛି। ତ ଦେଖିବା ଛୁଆମାନେ କେତେ ହେବ। ଦେଖ, ମତେ ଗୋଟେ ଭେକ୍ଟର ନେଇ ଦିଆହେଇଛି u, u vector ଦିଆହେଇଛି I cap minus j cap। ଆଉ ଗୋଟେ ଭେକ୍ଟର v ଧରିଦିଅ ତାକୁ, ଇଏ ଦିଆହେଇଛି I cap plus j cap। ତ ମତେ projection of u in the direction of v ମାଗିଛି। ତ ଇଏ ହେଇଯିବ u dot v upon magnitude of v। ଆଚ୍ଛା, u dot v କଲେ I cap dot I cap ହେବ 1, minus 1 divided by root 2। ତାହେଲେ ଆନ୍ସର ଆସିଯାଉଛି କେତେ? 0। ତାହେଲେ ଯୋଉମାନେ 0 ମାରିଛ, ସେମାନଙ୍କର ଆନ୍ସରଟା କରେକ୍ଟ ଅଛି। ଠିକ ଅଛି, ଚାଲ ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ। ୟେସ୍, ଏଇଟା ତ ପ୍ରାୟ ଆମର ବହିର ହିଁ କ୍ୱେଶ୍ଚନ କି ସେ କହିଛି a line makes 30 degree and 45 degree with x and y axis। ତ L ମୋର ହେଇଗଲା cos 30, ଯୋଉଟା କି ହେଲା root 3 by 2। M ହେଇଗଲା ମୋର cos 45, ଯୋଉଟା କି ହେଲା 1 by root 2। N ମତେ ଜଣା ନାହିଁ। L square plus m square plus n square is equal to 1। ତ n square ହେଇଯିବ 1 minus 3 by 4 minus 1 by 2। ତାହେଲେ n square ଆସିଯିବ କେତେ? ଇଏ ହେଇଯିବ 1 minus 3 by 4 ମାନେ 0 ପଏଣ୍ଟ। ତାମାନେ ଇଏ ହିସାବ କିତାବ କଲା ପରେ ଇଏ ଆସିଯିବ 1 by 4। ତ n ଆସିଯାଉଛି 1 by 2, n ଆସିଯାଉଛି plus or minus 1 by 2। Okay, ଠିକ ଅଛି। ତା ମାନେ ହେଲା cos ଗାମାଟା ହେଇଗଲା plus or minus 1 by 2 और ଗାମା ହେଇଗଲା ଛୁଆମାନେ ଆମର 60 ଡିଗ୍ରୀ ବି ହବ, 120 ଡିଗ୍ରୀ ବି ହବ। Both the options are there. 60 degree ବି ହବ ଆଉ 120 ଡିଗ୍ରୀ ବି ହବ। ନର୍ମାଲି ଯଦି ତମେ ଏଇଟାକୁ ପଜିଟିଭ ବୋଲି ଧରିବ, ତାହେଲେ ଆନ୍ସରଟା 60 ଡିଗ୍ରୀ ହିଁ କରେକ୍ଟ ଅଛି। ଓକେ, କାହିଁକି ଗୋଟେ ଲାଇନ ପାଖରେ ଦି ହଳ ଡାଇରେକ୍ସନ କୋସାଇନ ଥାନ୍ତି। କିନ୍ତୁ ମତେ ଏଠି ଦେଖିବାର ଅଛି କି ଏ ପଜିଟିଭ ଏକ୍ସ ଆକ୍ସିସ କହିଛି କି ନା, ଖାଲି ଏକ୍ସ ଆକ୍ସିସ ଆଉ ୱାଇ ଆକ୍ସିସ କହିଛି। ତ ଗୋଟେ ଲାଇନ ପାଖରେ ଦି ହଳ ଡାଇରେକ୍ସନ କୋସାଇନ ଥାନ୍ତି। ଯଦି ଗୋଟେ ଲାଇନ ଏକ୍ସ ଆକ୍ସିସ ସହିତ 30 ଡିଗ୍ରୀ କରୁଛି, ତାହେଲେ ସେ ନେଗେଟିଭ ଏକ୍ସ ଆକ୍ସିସ ସହିତ 150 ଡିଗ୍ରୀ କରିବ। ତ ଦିଟା ଡାଇରେକ୍ସନ କୋସାଇନ ମିଳିପାରେ ଆମକୁ। ତ ଯଦି ଆମେ ଏଇଟାକୁ, ଏଇ 30 ଆଉ 45 କୁ ଦେଖିବା, ତ 60 is the correct answer. Okay, ଚାଲ ନେକ୍ସଟ କଣ କହିଛି ମତେ? Find the angle between the lines. ଏଇଟା ବି ବହୁତ ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚନ। ମତେ ଦିଆ ହେଇଛି କଣ, କୋଉ କୋଉ ବିନ୍ଦୁ ଦେଖ, 4, 7, 8 ଗୋଟେ ସ୍ଥାନାଙ୍କ ଦିଆ ହେଇଛି। ଇଏ ମନେକର ଏ, ଆଉ ଗୋଟେ ଅଛି B, ମତେ ଦିଆହେଇଛି 2 3 4। ତ ଏଇ ଦୁଇ ଜଣଙ୍କର DRS ବାହାର କରିଦିଅ। ତ DRS ହେଇଯିବ 2 4 4। ଇଏ ହେଇଗଲା A1, B1, C1। ଆଉ ଦୁଇଟା ପଏଣ୍ଟ ଦିଆହେଇଛି ମତେ, କେତେ କେତେ? -1, -2, 1। ଆଉ ଗୋଟେ ଦିଆହେଇଛି 1 2 5। ଏଇମାନଙ୍କର DRS ବାହାର କରିଦିଅ। ଇଏ ହେଇଯିବ 2 4 ଆଉ 4, ରାଇଟ? ଇଏ ଦୁଇ ଜଣଙ୍କର DRS ସମାନ ଆସିଗଲା। ଦି ଜଣଙ୍କର DRS ସମାନ ଆସିଗଲେ ଆଉ ଆମକୁ କିଛି କରିବା ପାଇଁ ବି ପଡିବ ନାହିଁ, ଆଉ ଆମକୁ କିଛି କରିବା ପାଇଁ ବି ପଡିବ ନାହିଁ। ଏଇ ଦୁଇ ଜଣଙ୍କ DRS ଆଉ ଥରେ ଦେଖିଦବା। ଦେଖ, ଇଏ ଆସିଗଲା 2, ଇଏ ଆସିଗଲା 4, ଇଏ ବି ଆସିଗଲା 4। ଆଚ୍ଛା, ଏଇଠୁ ଦେଖିଥିଲେ ଆସିଥାନ୍ତା -2, ୟେସ୍, 2 4 4। ତାମାନେ ଏଇ ଦୁଇ ଜଣଙ୍କର DRS ସମାନ ଅଛନ୍ତି। So lines are parallel. Lines are parallel ମାନେ ତାଙ୍କ ଭିତରେ ଆଙ୍ଗେଲଟା 0 ଡିଗ୍ରୀ ହବ। ତ ଇଏ this is the correct answer. ଏ ଦୁଇ ଜଣଙ୍କ ଭିତରେ ଆଙ୍ଗେଲଟା କେତେ ହବ? 0 ହବ, ରାଇଟ? ଓକେ, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ। ଓକେ, ତ ନେକ୍ସଟ କ୍ୱେଶ୍ଚନଟା ତ ଟିକେ ଥିଓରିଟିକାଲ କ୍ୱେଶ୍ଚନ ଛୁଆମାନେ। ତ ସେଇଠି ସେ କହୁଛି କି what is objective function in an LPP? ତ ଆନ୍ସର ହେଲା objective function is that which is to be optimized. Maximize z is equal to, ତ z ଟା ହେଲା objective function, ତ ତାକୁ maximize କି minimize କରାଯାଏ ସବୁବେଳେ। ତା ମାନେ ଏଇଟା ହେଲା ଏ ଫଙ୍କସନ ଯାହାର ଅପ୍ଟିମାଇଜେସନ କରାଯିବ, ସେଟା ହେବ ଏଇଟା। ନେକ୍ସଟ ଅଛି ଆମକୁ LPP ର ପୁଣି straight forward question, z is equal to 3x plus 4y ଅଛି। ଇଏ ହେଲା ଆମକୁ ମ୍ୟାକ୍ସିମାଇଜ କରିବାର ଅଛି, ତ ଇଏ ହେଲା ଅବଜେକ୍ଟିଭ ଫଙ୍କସନ। ଆଚ୍ଛା, x is greater than equal to 0 ମାନେ x axis, y is greater than equal to 0 ମାନେ positive y axis, x plus y equals to 4 ମାନେ x by 4 plus y by 4 is equal to 1, ମାନେ ଲାଇନଟା ଏମିତି ହବ, ରାଇଟ? ଏଇ ପଏଣ୍ଟ ହବ 0 0, ଇଏ ହବ 4 0, ଇଏ ହବ 0 4। ଆମେ ଯଦି ଓରିଜିନ କୁ ସାଟିସ୍ଫାଏ କରିବା ତାହେଲେ ଇଏ ହେଇଯିବ ଆମର ଫିଜିବଲ ରିଜନ। ତାହେଲେ ଫିଜିବଲ ରିଜନ ର ତିନିଟା କର୍ଣ୍ଣର ପଏଣ୍ଟ 0 0, 0 4, 4 0। ତ z ର ଭ୍ୟାଲୁ 0 0 ପକେଇଲେ 0 ଆସୁଛି, 0 4 ପକେଇଲେ ଆସୁଛି 16, ଆଉ 4 0 ପକେଇଲେ ଆସୁଛି 12। ତ ମ୍ୟାକ୍ସିମମ୍ ଆସୁଛି ୟା ପାଇଁ, ତ 16 is the correct answer. ତ ଆମର ଇଏ ହେଇଯିବ କରେକ୍ଟ। ଏଇଟା ତ ପ୍ରାୟ ସବୁ ଛୁଆମାନେ କରେକ୍ଟ କରିଦେବେ, ହେଲା। ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଛୁଆମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚନ କଣ ଅଛି? ଓ, ପ୍ରୋବାବିଲିଟି ର ଆସିଗଲା। ବହୁତ ହି ବଢିଆ, ବହୁତ ହି ବଢିଆ କ୍ୱେଶ୍ଚନ। ସବୁ ଦିଆ ହେଇଛି, ଖାଲି ହରଣ କରିବା ପାଇଁ ମାର୍କ ଦିଆ ହଉଛି କ୍ଲାସ 12 ର ଛୁଆମାନଙ୍କୁ। ଦେଖ, ମତେ ଦିଆ ହେଇଛି probability of B 0.5, ମତେ ଦିଆ ହେଇଛି probability of A intersection B 0.32, ମତେ ମାଗିଛି probability of A by B, ଯୋଉଟା ହେଲା probability of A intersection B by probability of B, ଯୋଉଟା 0.32 by 0.50। ବହୁତ ଛୁଆ କନଫ୍ୟୁଜ କରିଦିଅନ୍ତି, 1 point something something ବାହାର, 6 point something something ବାହାର କରିଦଉଥିବ। ସେଟା ହେଲା 32 ବାଇ 50। 32 ବାଇ 50 ହେବ। ପ୍ରୋବାବିଲିଟି କେବେ 1 ରୁ ଅଧିକ ହୁଏନି। ତ ଇଏ ହେଲା 16 ବାଇ 25, ଇଏ ହେଲା 16 ବାଇ 25। This is the correct answer, right? Next question ଟା ବି ହଉଛି ପ୍ରୋବାବିଲିଟି ରୁ। ନେକ୍ସଟ କ୍ୱେଶ୍ଚନ ଟା ବି ହଉଛି ପ୍ରୋବାବିଲିଟି ରୁ। ସେ କହୁଛି ଟୋଟାଲ 100 ଟା ବଲ୍ବ ଅଛି, ତା ଭିତରୁ 10ଟା ବଲ୍ବ ଡିଫେକ୍ଟିଭ ଅଛନ୍ତି, ପାଞ୍ଚଟା ବଲ୍ବ ଡ୍ର କଲ, none of them is defective. ତ ଆମେ କହିବା probability of getting a defective bulb ହେବ 10 ବାଇ 100, ଯୋଉଟା କି ହେଲା 1 ବାଇ 10, ଆଉ ଏଟା ହେଲା P। Probability of not getting a defective bulb, ତ ଇଏ ହେବ 1 minus 1 by 10, ଯୋଉଟା 9 by 10, ଯୋଉଟା ହେଲା Q।
N is equal to 5, ତ ଆମକୁ ପ୍ରୋବାବିଲିଟି ଫଙ୍କସନ ଆଗେ ଲେଖିବାକୁ ପଡିବ। ଇଏ ହେଇଯିବ NCX p to the power x q to the power n minus x। ତ ମୋର ଆସିଯିବ 5cx 1 by 10 to the power x 9 by 10 to the power 5 minus x। Okay, ତ ଛୁଆମାନେ, ଏବେ none of the bulbs are defective ମାନେ x equals to 0 ପାଇଁ ମତେ ବାହାର କରିବାର ଅଛି। 5c0 1 by 10 to the power 0 9 by 10 to the power 5 minus 0। 5c0 ଟା 1, 1 by 10 to the power 0 ଟା ବି ହେଲା 1। ତ ଆମର ଫାଇନାଲ ଆନ୍ସର ଆସିବ 9 by 10 to the power 5, ଯୋଉଟା ହେଲା ଏଇଟା ହେଲା ଆମର କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚନ ର ଆନ୍ସର କରେକ୍ଟ କେତେ ଜଣ କରିଛ, ମତେ କମେଣ୍ଟରେ ଜଣା। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ ଛୁଆମାନେ। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଓ, ସରିଗଲା, ସରିଗଲା, ସରିଗଲା। ତ ଇଏ ଥିଲା ଛୁଆମାନେ ଆମର 20ଟା ସର୍ଟ କ୍ୱେଶ୍ଚନ। ଦେଖ, ହାର୍ଡଲି ଆମକୁ 45 ମିନିଟ୍ସ ଲାଗିଲା ଏଟାକୁ କରିବା ପାଇଁ। ଅନ୍ the this note ମୁଁ କହିବା ପାଇଁ ଚାହୁଁଛି ଯେ କ୍ୱେଶ୍ଚନ ବହୁତ ହି ସହଜ, ସହଜରୁ ମଧ୍ୟମ କ୍ୟାଟେଗୋରୀରେ ଥିଲା। ଓକେ, ତ ସେଇଟାକୁ ଟିକେ ଛୁଆମାନେ ତମେ ଧ୍ୟାନ ଦେଇକି, ମତେ ଲାଗୁଛି ତମେ ଜଲ୍ଦି ଜଲ୍ଦିରେ ହୁଏତ ତମେ ସର୍ଟ କ୍ୱେଶ୍ଚନ କେତେଟା ଭୁଲ କରିଦେଇଥାଇପାର। କେତେ ଜଣ କେତେଟା ସର୍ଟ କ୍ୱେଶ୍ଚନ ଭୁଲ କରିଛ, ସେଟା ବି ମତେ କମେଣ୍ଟରେ ଜଣେଇବ, ରାଇଟ? ଆଉ ଜଷ୍ଟ ମୁଁ ଯିବା ପୂର୍ବରୁ ଖାଲି ଟିକେ ଦେଖେଇ ଦଉଛି କି ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚନ ଗୁଡ଼ିକରେ ତମମାନଙ୍କୁ ଗ୍ରେସ୍ ମିଳିପାରେ, ମିଳିବା କଥା, ପାରେ ବି ନୁହଁ, ମିଳିବା କଥା। ଦେଖ, ଏଇ କ୍ୱେଶ୍ଚନଟା, find the inverse using elementary row transformation। ଏଇଟା, ଏଇ କ୍ୱେଶ୍ଚନଟା, ଏଇଟାରେ ଗୋଟେ ଗ୍ରେସ୍ ଆସିବା କଥା, ରାଇଟ? ଯୋଉମାନେ ଆଟେମ୍ପ୍ଟ କରିଥିବ। ଏଟାରେ ବି ଦେଖ, ପ୍ରପର୍ଟିଜ ଅଫ ଡିଟରମିନେଣ୍ଟ ନାହିଁ ଆମର କୋର୍ସରେ, ତଥାପି ଏଟାରେ ଆସିବା କଥା। କାହିଁକି ଆଉ ଯଦି ନ ବି ଆସିଲେ ପ୍ରାୟ ସବୁ ଜାଗାରେ ଏଇଟା କିନ୍ତୁ କରେଇ ଦିଆ ହୁଏ। ଏଇଟା କିଛି ଡିଫିକଲ୍ଟ କ୍ୱେଶ୍ଚନ ନୁହଁ, ହେଇପାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି ଛୁଆମାନେ, ଏଇଟା ଦେଖ, ଆଉ ଗୋଟେ କ୍ୱେଶ୍ଚନ ଅଛି ଏଇଟା। ହଁ, ସେ କ୍ୱେଶ୍ଚନଟା ଏଇଠି ଥିବ, ଗୋଟେ ମିନିଟ। ଡିଫରେନ୍ସିଆଲ ଇକ୍ୱେସନ ର ଯୋଉ କ୍ୱେଶ୍ଚନଟା ଥିଲା, ମତେ ଲାଗୁଛି ସେ କ୍ୱେଶ୍ଚନଟା ଏଠି ସ୍କାନ ହେଇଛି ନା ହେଇନାହିଁ ଦେଖେ। ଏଇଟା ତ ଛୁଆମାନେ ଏକ୍ସପେକ୍ଟେଡ ଥିଲା, ବେସ୍ ଥିଓରମ ର କ୍ୱେଶ୍ଚନ। ଇଏ ଅଛି ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ର କ୍ୱେଶ୍ଚନ। ତ ଏଇଟା ସବୁ ସେ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ର କ୍ୱେଶ୍ଚନଟା ଟିକେ ଦେଖିବ, ସେଟା ରିଡ୍ୟୁସେବଲ ଟୁ ହୋମୋଜେନିୟସ ଥିଲା, ଯୋଉଟା କି ଆମର ସିଲାବସ ରେ ନାହିଁ, ରାଇଟ? ତାହେଲେ ଯୋଉମାନଙ୍କର ଆଜି ପରୀକ୍ଷା ସରିଗଲା, ଚିଲ୍ କର ଆଉ ତାପରେ ଜେଇଇ ପାଇଁ 2 ଦିନ ପରଠାରୁ ପ୍ରିପେୟାର କର। କିମ୍ବା ଆହୁରି କହିବି, कल करे सो आज कर, आज करे सो अब। ଯୋଉମାନେ ଚିଲ୍ ନ କରିବା ପାଇଁ ଚାହୁଁଛ, ସେଟା ଆହୁରି ଭଲ। ଆଜିଠାରୁ ଜେଇଇ ପାଇଁ ଲାଗିଯାଅ। Wish you a very good and prosperous future ahead. Thank you very much. Lots of love from Sagar College of Science. Thank you.